ଟ୍ରାଫିକ୍ ଏଇଠି ଜମା ଠିଆ କରୁନାହାନ୍ତି ଅଟୋ ଏକାକୁ, ପୁରା ଯାଉଛନ୍ତି ପୁରା ଭିତରକୁ। ଭିତରେ ଯାଇକି ସେପଟେ ଅଟୋ ଏକା ଭଡ଼ା ଏକା ନେଇପାରିବେ। ବଡ଼ ଦୋଳି ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏବେ ଦୋଳି ଚାଲିବା ଆରମ୍ଭ ହେଲାଣି, ଲୋକ ମଧ୍ୟ ବସୁଛନ୍ତି ଆଉ ଗୋଟେ ଆମର ବଢିବାରେ ଲାଗିଛି। ଏଥର ଆଜ୍ଞା କଟକର ଆକର୍ଷଣୀୟ ଜିନିଷ ହେଉଛି ଜଲପରି ଶୋ। 100 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି ଆଉ ଭିତରେ ଆପଣମାନଙ୍କୁ ଜଲପରିର ଶୋ ଦେଖେଇବେ। ପ୍ରସିଦ୍ଧ ଠୁଙ୍କା ପୁରୀ ଏବାର ପ୍ରୋସେସ୍ ତ ଆପଣମାନେ ଜାଣିଥିବେ। ଗୋଟେ ବଡ଼ ସେ ଦେଖନ୍ତୁ, ଏଇଟା ବଡ଼ ସେ କରେଇ ଅଛି ଆଉ ଏତେ ବଡ଼ ବଡ଼ ଠୁଙ୍କା ପୁରୀ ବାହାରିବ। ପ୍ରସିଦ୍ଧ ବାଲିଯାତ୍ରା। ବାଲିଯାତ୍ରା କେବଳ କଟକିଆ ମାନଙ୍କ ପାଇଁ, ଏହା ସାରା ଓଡ଼ିଶାବାସୀଙ୍କ ପାଇଁ। ଏଥର ବାଲିଯାତ୍ରା ପଡ଼ିଆରେ ଆସିଛି ଜଲପରି ଶୋ। ମିଠା ଠାରୁ ପିଠା ପର୍ଯ୍ୟନ୍ତ ସବୁ ଫୁଡ ଷ୍ଟଲ୍ ମଧ୍ୟ ପଡ଼ିଛି। ବିଭିନ୍ନ ପ୍ରକାର ଦହିବରା ମଧ୍ୟ ଦୋକାନ ବସିଛି। ସବୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ବାରିପଦାରୁ ଆପଣମାନେ ଯଦି ଆସୁଛନ୍ତି କଟକ, କେମିତି ଆସିବେ, କେଉଁ ରୁଟ୍ ଦେଇକି, ସେସବୁ ଜିନିଷ ବି ଆପଣମାନଙ୍କୁ କହିବି ଭିଡ଼ିଓ ଏଣ୍ଡରେ। ତ ଭିଡ଼ିଓକୁ ନିହାତି ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ଏଠି ଆପଣ ନିଜେ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ କଲର୍ କରି ଦିଆହେଇଛି। ତା ସାଙ୍ଗକୁ ଉପରେ ବି ଦେଖିପାରୁଥିବେ, ଲାଇଟ୍ ଖୁବ୍ ସୁନ୍ଦର ଭାବରେ କରିଦିଆହେଇଛି। ସାମ୍ନାରେ ହିଁ ଆପଣମାନେ ଷ୍ଟେଜଟିକୁ ପାଇଯିବେ। ଆଉ ଟିକେ ପରେ ଯାଇକି ସେସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ତ ଏଇପଟେ ଏଣ୍ଟ୍ରି କରି ହେଉଛି, ଏପଟେ ବି ଏଣ୍ଟ୍ରି କରି ହେଉଛି ଦୁଇ ସାଇଡ଼୍ରେ। ମେହେର ଶାଢ଼ୀ ଆପଣମାନେ ତ ସମସ୍ତେ ଜାଣିଥିବେ, ବହୁତ ହିଁ ଫେମସ୍। ତ ସୋନପୁରରୁ ପାଟ ଶାଢ଼ୀ ଆସିଛି। ଏଇ ଭିତରେ ହିଁ ରହିଛି ତାଙ୍କ ଷ୍ଟଲ୍ ଗୁଡ଼ିକ। ଏମିତି କିଛି ରହିଛି ଶାଢ଼ୀ ସହିତ, ତା ସହିତ ତାଙ୍କର କୁର୍ତ୍ତା ଗୁଡ଼ିକ ବି ଆଣିଛନ୍ତି ଝିଅମାନଙ୍କ ପାଇଁ। ଦେଖନ୍ତୁ, ସୁନ୍ଦର ଭାବରେ କାମ ହେଇଛି ଆଜ୍ଞା ଶାଢ଼ୀର ବି ଆପଣମାନେ ଏଇ ଜାଗାରେ ପାଇଯିବେ। ତା ସାଙ୍ଗକୁ ଦେଖନ୍ତୁ, ଏଇ ଯେଉଁ ସ୍ୱେଟର ଏକା ବି। ଏବେ ଯାକେ ବି ଏଇ ଗୋଟେ ଗୋଟେ ଦୋକାନ ଖୋଲା ହେଇନି, ଆଜି ଏଇ ଖୋଲା ହେଉଛି। ଆଇଟମ୍ ବି ଆଜ୍ଞା ପଡ଼ିଛି, ଦେଖିପାରୁଥିବେ, କଣ୍ଢେଇ ଏକା, ତା ସାଙ୍ଗକୁ ଏଇକା ସବୁ କାନଫୁଲ, ନେଲ୍ ପଲିସ୍ ଏକା ବି। ଆଉ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଚାବି ରିଙ୍ଗ। ଆଚାର ପାମ୍ପଡ଼ ବହୁତ ଫେମସ୍ ଜାଣିଥିବେ। ଆଉ ତା ସାଙ୍ଗକୁ ଦେଖନ୍ତୁ, ଆଚାର ବି ଏଇଠି ଆଣିଛନ୍ତି। ପୁର ପ୍ରସିଦ୍ଧ ଆଚାର ପାମ୍ପଡ଼। ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ଯଦି ଆପଣମାନଙ୍କୁ ଆଚାର ଅର୍ଡ଼ର ଦେବାର ଅଛି ତ ସେଇଠି ଆପଣ ଦେଇପାରିବେ ନା। ଆପଣମାନେ ବେଗ୍ ଦୋକାନ ଗୁଡ଼ିକ ବି ପାଇଯିବେ। ଦେଖନ୍ତୁ, ଯେକୌଣସି ବି ମୋବାଇଲ ଆଣନ୍ତୁ ଆପଣମାନେ, ଏଇଠି ସବୁର ମୋବାଇଲ କଭର ଆପଣ ପାଇଯିବେ। ହ୍ୟାଣ୍ଡଲୁମ୍ ଦୋକାନ ବି ବସିଛି, ଦେଖିପାରୁଥିବେ, ପୁରା ହୋମମେଡ୍ ବି ସବୁ ଦେଖୁଛନ୍ତି ନା, ଏଇଟା ସବୁ ତକିଆ ଖୋଳ।
ଏଇ ଷ୍ଟଲଟିରେ ଆପଣମାନେ କ୍ଲଚର ସବୁ ଜିନିଷ ପାଇବେ।
କ୍ଲଚର ଏକା ବି ଏଠି ସବୁ ଅଛି ବିଭିନ୍ନ ପ୍ରକାର।
ବାଲିମେଳାରେ ଅନେକ ଏମିତି ଦୋକାନ ଗୁଡ଼ିକ ବସିଥିଲା ଯୋଉଠିକି କୌଣସି, କାହିଁକି ନା ଏବେ ଦିନ ସମୟ ତ ଅଧା ଦୋକାନକୁ ଏବେ ବନ୍ଦ କରିଦିଆଯାଇଛି, ସନ୍ଧ୍ୟା ସମୟରେ ସେସବୁ ଜିନିଷକୁ ଖୋଲିବେ।
ପ୍ରସିଦ୍ଧ ଠୁଙ୍କା ପୁରୀ, ଏଇଟା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଜ୍ଞା। ସବୁ ପ୍ରତିବର୍ଷ ଠୁଙ୍କା ପୁରୀ ଏଇଠି ବସେ। ତ ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ଼, ଠୁଙ୍କା ପୁରୀ ଏଇଠି ମିଳିଯିବ। ଏକାଥରେ ଗୋଟେ ନୁହେଁ, ତିନି ତିନିଟା ଦୋକାନ ଏଇଠି ବସିଛି। ଏଇ ସାଇଡ଼୍ ଆଡ଼ୁ ବି ଲୋକ ଆସୁଛନ୍ତି, ଏପଟେ ବି ସବୁ ଷ୍ଟଲ୍ ଗୁଡ଼ିକ ବସିଛି। ବନେଇବାର ପ୍ରୋସେସ୍ ତ ଆପଣମାନେ ଜାଣିଥିବେ। ଗୋଟେ ବଡ଼ ସେ ଦେଖନ୍ତୁ, ଏଇଟା ବଡ଼ ସେ କରେଇ ଅଛି ଆଉ ଏତେ ବଡ଼ ବଡ଼ ଠୁଙ୍କା ପୁରୀ ବାହାରିବ। ଏଇଠି ବି ସବୁ ଖରା ପାଇଁ ଲଗେଇ ଦେଉଛନ୍ତି। ଘର ସାମ୍ନାରେ ଯେଉଁ ବାରୁନ୍ଦା ଥାଏ, ସେଟାରେ ଲଗେଇବା ପାଇଁ ବି ଦେଖନ୍ତୁ ସୁନ୍ଦର ସୁନ୍ଦର ସବୁ ଆସିଛି। ଫୁଲ ଗୁଡ଼ିକ ମଧ୍ୟ ଆସିଛି ଏଇଠି ଘର ସଜେଇବା ପାଇଁ। ଝିଅମାନଙ୍କ ପାଇଁ ଆସିଛି ଝୁମକା ଆଜ୍ଞା, ଦେଖିପାରୁଥିବେ, ଅଲଗା ଅଲଗା ସବୁ ଡିଜାଇନର।
ଆୟୁର୍ବେଦିକ ଷ୍ଟଲଟି ପଡ଼ିଥିଲା, ଶିବା ଷ୍ଟକ ଚୂର୍ଣ୍ଣ। ଗ୍ୟାସ୍ କିମ୍ବା ଏସିଡ଼୍ ହେଉଥିଲେ ଆପଣମାନେ ଏଇଠି ଆୟୁର୍ବେଦିକ ମେଡ଼ିସିନ ପାଇଯିବେ, ଯେଉଁଠିକି ଆପଣମାନେ ଆୟୁର୍ବେଦିକ ମେଡ଼ିସିନ ଖାଇକି ଗ୍ୟାସ୍ ହେଉ କିମ୍ବା ଏସିଡ଼୍ ହେଉ, ସେସବୁରୁ ଆପଣ ରୋଗମୁକ୍ତ ହୋଇପାରିବେ।
ଯଦି ଆସୁଛନ୍ତି ଆଉ ଗୁପଚୁପ୍ ଖାଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେଉଛି, ତାହେଲେ 10 ଟଙ୍କାରେ ତିନିଟା ମିଳୁଛି, 20 ଟଙ୍କାରେ ଆଜ୍ଞା ସାତଟା। ଗୁପଚୁପ୍ ଦୋକାନ ସବୁଆଡ଼େ ଆପଣମାନେ ପାଇଯିବେ। ମେଳାରେ ଆଜ୍ଞା ଏଇସବୁ ଜିନିଷ ଦେଖିବା ପାଇଁ କମ୍ପଲସରି। ଝିଅମାନଙ୍କର ହେଉଛି କ୍ଲିପ୍, ତା ସାଙ୍ଗକୁ ଦେଖନ୍ତୁ ରିବନ୍, ମୟୂର ପରୁ ବି ଆପଣ ପାଇଯିବେ। ଜାଣିଥିବେ, ଟଏଲେଟ୍ ପାଇଁ ଟିକେ ଇସ୍ୟୁ ରୁହେ, ଆମେ ଏଇଠି ସେଇଠି ଟଏଲେଟ୍ କରିପାରିନଥାଉ। କିନ୍ତୁ ଆଜ୍ଞା, ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି, ପଡ଼ିଆ ଭିତରେ ତ ଗୋଟେ ବି ହେଉଛି ଟଏଲେଟ୍ ନାହିଁ। ଟଏଲେଟ୍ କଥା କହିବି ଯଦି 10ଟା, ଆଉ ଲେଡ଼ିଜ୍ ଟଏଲେଟ୍ କଥା ଯଦି କହିବି ତାହେଲେ 10ଟା ଆଜ୍ଞା ଅଛି। ପୁରା ଇଣ୍ଡିଆନ୍ ଟଏଲେଟ୍ ବି ଲେଖା ହେଇଛି।
ତ ଏଇ ସବୁ ଜିନିଷ ବି ଇସ୍ୟୁ ହେବନି, ଯେଉଁଟାକି ବହୁତ ହିଁ ଭଲ। କ'ଣ ପାଇଁ ନା ଆପଣମାନେ ଯଦି ଜାଣି ବି ନାହାନ୍ତି, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଏଇ ସବୁ ଜିନିଷର ବି ଆପଣମାନଙ୍କୁ କୌଣସି ଜିନିଷର ବି ଅସୁବିଧା ହେବ ନାହିଁ। ଆଉ ବୋଇତ ଦେଖିବା ପାଇଁ ପାଇବେନି ଆଜ୍ଞା, ଏଇଟା ତ କଦାପି ହେବନି। ଏଥର କରାଯାଇଛି ବୋଇତ, ଯେଉଁଟାରେ କି ଆପଣମାନେ ବସିକିନା ଲାଇଫ୍ ଜ୍ୟାକେଟ୍ ପିନ୍ଧିକିନା ଭ୍ୟୁକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା, ବହୁତ ସୁନ୍ଦର। ଯେମିତି ଲାଗୁଛି ସତରେ ନୌକାଟା ଚାଲୁଛି ଆଉ ଲୋକମାନେ ସେଇଠି ବସିଛନ୍ତି। ପୁରା କୂଳରେ ଲାଗିଛି ଗୋଟେ ବୋଇତଟି, ବୋଇତର ଗାଡ଼ିଟି। ତ ଖୁବ୍ ସୁନ୍ଦର ଭାବରେ ଏଇ ସବୁ ଜିନିଷ ସଜା ହେଇଛି, ଲେଖା ବି ହେଇଛି ଆଜ୍ଞା। ଦେଖନ୍ତୁ, ଐତିହାସିକ ବାଲିଯାତ୍ରା କଟକ। ଶୁଣ ଆଜ୍ଞା, ମୁଁ ଏଇଠି ନା ବହୁତ ଦେଖିବା ପାଇଁ ପାଇଲି। ଆଉ ଏଇଠି ଯେଉଁ ରୋଡ଼ଟା ଦେଖୁଛନ୍ତି, ମାନେ ପାଣିରେ ହେଲା, ନହେଲେ ବେଶୀ ଧୂଳି ହେଲେ କ'ଣ ହେବ କୁହନ୍ତୁ ନା, ଧୂଳି ଉଠିବ, ଡଷ୍ଟ ହେବ। ତ ସେଥିପାଇଁ ସବୁବେଳେ ପାଣି ଛିଞ୍ଚା ବି ଯାଉଛି ପୁରା ରୋଡ଼ଟା ଯାକ ଦେଖନ୍ତୁ। ଆଉ ସବୁବେଳେ ବିଏମସି ବାଲା ଗାଡ଼ି ମାନେ ପ୍ରଚାର ପ୍ରସାର କରୁଛନ୍ତି ତାଙ୍କର। କେତେ ସୁନ୍ଦର ଦେଖାଯାଉଛି ଆଜ୍ଞା, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ପାଣି ଛୁଇଁକି ଆସ ଯାଅ।
ମା କହୁଛନ୍ତି ଯେ ଆମର ଟିକେ ପାଣି ଛୁଇଁକିନା ଆସ ଯାଉ ଆଜ୍ଞା। ସିପ୍ ଯୋଉଟାରେ କି ଲୋକମାନେ ଯାଉଛନ୍ତି ଆଜ୍ଞା। ବୋଇତଟା ଗୋଟେ ରାଉଣ୍ଡ ସେପଟୁ ଯାଇକି ମାରିକି ଆସିଲା। ଆଉ ଏଇଟାରେ ଯଦି ବସିବା ପାଇଁ ଚାହୁଁଛନ୍ତି, ଯେମିତି କହିଲି, 100 ଟଙ୍କା ନେବେ ପର୍ ପର୍ସନ୍। ଆଉ ତାଙ୍କର ସେଫ୍ଟି ପାଇଁ ବି ଦେଖିପାରୁଥିବେ ଲାଇଫ୍ ଜ୍ୟାକେଟ୍ ଦିଆ ହେଇଛି। ଆଉ ଏ ସାଇଡ଼୍ ଆଡ଼େ ଦେଖନ୍ତୁ, ସମସ୍ତେ ଆସିକି ଏଇଠି ଫଟୋ ଭିଡ଼ିଓ ନେଉଛନ୍ତି। ନୌକାଟା ଯେମିତି ଆସୁଛି, ସେଇ ସାଇଡ଼୍ରେ ହିଁ ଉଠେଇକି ଫଟୋ ଉଠାଉଛନ୍ତି। ଓଡ଼ିଶାର ଆଜ୍ଞା ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଆଉ ମହାନଦୀରେ ଲୋକମାନେ ବସିକି ବୁଲୁଛନ୍ତି। ମୋତେ ତ ଆଜ୍ଞା ବହୁତ ହିଁ ଖୁସି ଲାଗୁଛି। କଟକରେ ବାଲିଯାତ୍ରା ଆରମ୍ଭ ହେଇଯାଇଛି 5 ତାରିଖରୁ ଆଉ ଶେଷ ହବ 12 ତାରିଖ। ଆଉ ଗୋଟେ ଦେଖନ୍ତୁ, ଲୋକ ଯାଉଛନ୍ତି, ଓହ୍ଲଉଛନ୍ତି, ଯାଉଛନ୍ତି, ଓହ୍ଲଉଛନ୍ତି। ପଛରେ ଆଜ୍ଞା ବୋଇତଟି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ନା ଲିଜା?
ଯେମିତି ଲାଗୁଛି ମାନେ ଏଇ ଯେ ଛୋଟ ଛୋଟ ଡଙ୍ଗା ଥାଏ ନା, ସେମିତି ସେଇ ଛୋଟ ଡଙ୍ଗାରୁ ବଡ ଡଙ୍ଗା।
ସେଇଭଳିଆ। ଏଇଟା ବଡ଼ ଡଙ୍ଗା। ଆଉ ଡଙ୍ଗାଟାକୁ ସ୍ପେଶାଲି ଯୋଉ ସଜେଇଛନ୍ତି ନା, ସେଇଟା ହିଁ ମାନେ ସବୁଠୁ ବେଶୀ ୟୁନିକ୍ ଲାଗୁଛି। ହେଲାଣି ଆଜ୍ଞା, ଦେଖନ୍ତୁ ଭିଡ଼, ଲୋକ ଆସୁଛନ୍ତି। ଆପଣ ଟିକଟ କାଟିକି ତାପରେ ଯାଇକି ସେଇଠି ଆପଣମାନେ ବସିପାରିବେ। ଏଇଠି ଗୋଟେ କାଉଣ୍ଟର, ଏଇଠି ଗୋଟେ କାଉଣ୍ଟର, ଦୁଇଟା କାଉଣ୍ଟର। ସାମ୍ନାରେ ହିଁ ବୋଇତ ଠିଆ ହେଇଛି। ଭାଷା ଆମ ସାହିତ୍ୟ, ଯୋଉଠିକି ଲଗା ହେଇଛି ଫକୀରମୋହନ ସେନାପତି, ଉପେନ୍ଦ୍ର ଭଞ୍ଜ, ପ୍ରତିଭା ରାୟ, ସାରଳା ଦାସ, ଗୋପବନ୍ଧୁ ଦାସଙ୍କର ଫଟୋ, ଯୋଉଟାକି ଓଡ଼ିଆ ଲୋକ ଓଡ଼ିଆ କଥାକୁ ଭୁଲି ଯାଉଛନ୍ତି। ସେଥିପାଇଁ ଏଇସବୁ ଜିନିଷକୁ ରଖାଯାଇଛି, ଓଡ଼ିଆ ଭାଷାକୁ କେମିତି କ'ଣ ପ୍ରମୋଟ କରିବେ ବୋଲି। ଆନାଉନ୍ସମେଣ୍ଟ କରାଯାଉଛି ଯେ ଯଦି ଆପଣମାନେ ବାଲିଯାତ୍ରା ଆସୁଛନ୍ତି, ନିଜ ମୋବାଇଲକୁ ଆଉ ନିଜ ପର୍ସକୁ ଆଉ ବ୍ୟାଗକୁ ପୁରାପୁରି ଧ୍ୟାନର ସହିତ ରଖନ୍ତୁ, ନହେଲେ ଏଇଠି ଚୋରି ହେବାର ବହୁତ ସମ୍ଭାବନା ଅଛି। ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ତାଙ୍କରି ପାଇଁ ଆଜି ଆମେ ବୁଲତେ ଆସିଛେ।
ଆଉ ତା ବାପା ତ ଆସୁନାହାନ୍ତି, କହିଲେ ନେଇଯାଅ ପିଲାମାନଙ୍କୁ, ବୁଲେଇ ଆଣିବ, ବାଲିଯାତ୍ରା ଦେଖି ଆସିବ ଆଉ।
ଆରଥର ତ ମା ମୁଁ ଆସିଥିଲି, ଏଥର ତୁ।
ଆଉ ମୁଁ ଏଥର ଆସିଛି ତୁମକୁ ନେଇକି। ତୁମ ନିକିତା ତ ଆରଥର ଚାଲି ଆସିଥିଲା ଏକଲା ତା ଭାଇ ସାଙ୍ଗରେ, ଏବେ ମୋ ସାଙ୍ଗରେ ଆସିଛି ଆଉ।
କେମିତି ଲାଗିଲା ତତେ ବାଲିଯାତ୍ରା?
ଭଲ ଲାଗିଲା ନା, ବାଲିଯାତ୍ରା ବୋଲି କଟକ ସହର, ଏଇଟା ଗୋଟେ ବଡ଼ କଥା ନା। ବାଲିଯାତ୍ରା, କଟକ ସହର, ତାପରେ ତୁମମାନଙ୍କୁ ଏକଲା ନେଇକି ଆସିଲି। ଭାବୁଥିବେ ଯେ ମୋ ବାପା କାହିଁକି ଆସୁନାହାନ୍ତି। ବାପା କୁହନ୍ତି ତୁମେ ଯୁଆଡ଼େ ଯାଉଛ ବୁଲିବା ପାଇଁ ଯାଅ, ତାକୁ ଡାକିଲେ ସେମାନେ ଯାଆନ୍ତିନି, ତାଙ୍କର ଦୋକାନ ଭଲ, ସେମାନେ ଭଲ। ଆଉ ଆସିନି, ଏବେ ଆସିଲି। ଆଉ ମେଳା, ତାପରେ ବାଲିମେଳା, ତାପରେ ଏଇ ଯୋଉ ସବୁ ଖାଇବାର ଜିନିଷ ପିଲାମାନଙ୍କୁ ଯାହା ଖୋଇଲି। ଆଉ କ'ଣ ଆମର ତ ବାପା
ବହୁତ ଧନ୍ୟବାଦ ନା ଲିଜା। ମା ପାଇଁ କହିତେ ଗଲେ ଆଜି ଆମେ ବୁଲି ପାରିଲେ, ନହେଲେ ଆସିପାରିଲେନି। ମା ଆକ୍ଚୁଆଲି ଆମକୁ ବହୁତ କୋଅପରେଟିଭ ହେଲା। ଆମେ ଯିଏ
ତାପରେ ତା ବାପା କୁହନ୍ତି, ଯେତେବେଳେ ବି ଆମେ କହିବା ଏଇଠିକୁ ଯାଉଛ, ଆମ ଝିଅ ଏଇଠିକୁ ଯିବ, ସେଇଠିକି ଯିବ, ମୁଁ ଜାଣିନି, ତୁ କିସ କରୁଛୁ କରେ, ଏତିକି କୁହନ୍ତି।
ବାପା
ଯାଅ, ତୁମେ ବୁଲ, ତୁମେ କୁଆଡ଼େ ଯାଉଛ ଯାଅ, ମୁଁ ଯିବିନି।
ବାପା ମାନେ ଆମକୁ ମାନେ ମନା କରନ୍ତିନି କୌଣସି ଜାଗାକୁ, ବାକି ଯିବା ପାଇଁ କୁହନ୍ତି, କିନ୍ତୁ ନିଜେ ଆସନ୍ତିନି।
କୁହନ୍ତି।
ଆଉ ବହୁତ ଜଣ ମତେ ସବୁବେଳେ କମେଣ୍ଟ ବି କରୁଥାନ୍ତି ଯେ ତୁମ ବାପା କାହିଁକି ଆସୁନାହାନ୍ତି, ବାପା କାହିଁକି କ୍ୟାମେରା ସାମ୍ନାକୁ ବାପା ଏତେ ମାନେ ଟିକେ ଲାଜ କରନ୍ତି। ମା ବି ପ୍ରଥମ ପ୍ରଥମ ଲାଜ କରୁଥିଲେ।
ଏବେ ବି ଲାଜ ନୁହେଁ ଯେ ତାଙ୍କର ତ ଟାଇମ୍ ନୁହେଁ, ସବୁବେଳେ ଦୋକାନରେ ନା, ସେଥିପାଇଁ ସେମାନେ ଇଏ କରନ୍ତିନି। ତାପରେ ଆମକୁ କିଛି ଗାଳି ଦେଇଥାଥିଲେ ଆମେ ଗୋଟେ କିଛି କହିଥାନ୍ତୁ, ସେମାନେ ତ ଗାଳି ବି ଦିଅନ୍ତିନି, କହିବେ ତୁମେ ଯାଅ, ତୁମେ ବୁଲ। ହେଲା, ସେଠି ବି ଖୁସି ଲାଗେ ନା, ଯାହା ହଉ ସେତିକି ତ ଛାଡ଼ୁଛନ୍ତି ପିଲାମାନଙ୍କୁ, ଆମମାନଙ୍କୁ ଛାଡ଼ୁଛନ୍ତି, ଆମେ ସେତିକି ତ ବୁଲୁଛେ। ଦେଖିବା ପାଇଁ ମୁଁ ଏଇ 5 ବର୍ଷ ପରେ ପୁଣି ଆସିଛି।
ଯାହା ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଉ ଥରେ ମାକୁ। ଲାଇନଙ୍କର ଜନ୍ମ, ପିତା, ତାଙ୍କ ଜନ୍ମସ୍ଥାନ, ପ୍ରମୁଖ କୃତି ଗୁଡ଼ିକ କ'ଣ, କେଉଁ କେଉଁ ସବୁ ପୁରସ୍କାର ଆଉ ସମ୍ମାନ ପାଇଥିଲେ, ସେଇ ସବୁ ଜିନିଷ ଆଉ ତାଙ୍କର ଫଟୋ ବି ଲାଗିଛି। ଆମ ସାହିତ୍ୟ ଆମ ଭାଷା ଉପରେ ଦେଖିପାରୁଥିବେ ଆଜ୍ଞା, ମୋ ଉପରେ ଲାଗିଯାଇଛି ଅ ଆ ସବୁ ପ୍ରକାର ଜିନିଷ। ଓଡ଼ିଆ ଅସ୍ମିତାକୁ ପ୍ରମୋଟ କରାଯାଇଛି। ଗୋଟେ ଛବିଳ ବର୍ଣ୍ଣବୋଧ ବହି ମଧ୍ୟ ଅଛି। ଲୋକମାନେ ବର୍ଣ୍ଣବୋଧକୁ ଆଉ କେହି ଧରୁନାହାନ୍ତି, ABCD ଦୁନିଆ ଆସିଗଲା, ମଡ଼ର୍ଣ୍ଣ ଦୁନିଆ। ବାକି ଆମ ଓଡ଼ିଆ ଭାଷାକୁ ଆମେ କେମିତି ପ୍ରମୋଟ କରିବା ଏଇ ସବୁ ମାଧ୍ୟମରେ, ତ ଓଡ଼ିଶା ସରକାର ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି। ତ ଆସନ୍ତୁ ଯିବା ଆହୁରି ଭିତରକୁ, ଦେଖିବା ସବୁ କ'ଣ କ'ଣ ସବୁ ଜିନିଷ ଗୁଡ଼ିକ ଆହୁରି ବସିଛି। ଆଜ୍ଞା, ଆପଣମାନେ ଦେଖୁଥିବେ ଏତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଭାବନ୍ତୁ, ରାତିରେ ଥରେ ଲାଇଟ୍ ପଡ଼ିଲା ପରେ ଆହୁରି କେତେ ନ ସୁନ୍ଦର ଦେଖାଯିବ ଏଇସବୁ ଜିନିଷ।
ମନେ ଅଛି।
ସାବତଙ୍କର ବି ଜନ୍ମ କଥା ଯଦି କହିବି, ତାଙ୍କ ପିତା ମାତା, ତାଙ୍କ ଜନ୍ମସ୍ଥାନ, ପ୍ରମୁଖ କୃତି, ଅର୍ଚ୍ଚନା କାଳୀ ଚରଣ ପାଣିଗ୍ରାହୀ। ମୁଁ ଆଜ୍ଞା ଓଡ଼ିଆ ଅନର୍ସର ପିଲା, ତ ମୋତେ ସବୁ ସତ କଥା କହୁଛି, ଏଇସବୁ ଜିନିଷ ଦେଖିକି ବହୁତ ହିଁ ସୁନ୍ଦର ଲାଗୁଛି। ଗୋଦାବରୀଶ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ ପୋଷ୍ଟର କରାହେଇଛି ଆଉ ସବୁ ରାଇଟରଙ୍କ ବିଷୟରେ ଲେଖା ହେଇଛି। ସେପଟେ ବି ଆପଣମାନେ ଦେଖିପାରୁଥିବେ ମନୋରଞ୍ଜନ ଦାସଙ୍କ ବିଷୟରେ, କବିବର ରାଧାନାଥଙ୍କ ବିଷୟରେ ସବୁ ଏପଟେ ଲେଖା ହେଇଛି। ଆଉ ଏଇପଟେ ବି ଯେଉଁ ଯିବେ, ଗେଟ୍ଟା ଦେଖୁଛନ୍ତି, ଏଇଠି ବି ସବୁ ଆମର ଲେଟର ଗୁଡ଼ିକ ଲେଖା ହେଇଛି। ବଳଦେବ ରଥଙ୍କର ବି ଏଇଠି କ'ଣ କ'ଣ ସବୁ ସେ ରଚନା କରିଛନ୍ତି, ତାଙ୍କ ଜନ୍ମ, ସେଇ ସବୁ ବିଷୟରେ ବି ଆଜ୍ଞା ଲେଖା ହେଇଛି। ଚିତ୍ର କରାଯାଇଛି ଆଜ୍ଞା ଏରୋଲାଇନ୍ର ପୁରା ଏଇ ଯେଉଁ ସାଇଡ଼୍ରେ ଦେଖିବା ପାଇଁ ଦେଖିପାରୁଥିବେ। ଏଇ ଯେଉଁ ରେଡ୍ କଲର୍ର ବିଛା ହେଇଛି, ସେଇଟାରେ ଆପଣମାନେ ଯାଇକି ଦେଖିବେ। ଭାବରେ କରାଯାଇଛି ପୁରା ବାଲିରେ, ଆଉ ତମ୍ବୁ ମଧ୍ୟ ଖାଞ୍ଚି ଦିଆହେଇଛି। କ'ଣ ପାଇଁ ନା ବର୍ଷା ଏକା ଯଦି ହବ ନା, ତାହେଲେ ଏଇ ସବୁ ଏତେ ସୁନ୍ଦର ଭାବରେ ଯେ କରିଛନ୍ତି, ସେଇ ସବୁ ଜିନିଷ ଆଜ୍ଞା ମାନେ ନଷ୍ଟ ହେଇଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଛୋଟ ଛୋଟ ଝିଅମାନେ ଏଇଠି ହେଉଛି ଗୀତ ଗାଉଛନ୍ତି ଆଉ ଏଇଠି ବସିଛନ୍ତି ଓଡ଼ିଶୀ ନାଚ କରିବେ ବୋଲି ଝିଅମାନେ ସବୁ। ବହୁତ ବଡ଼ ଏଣ୍ଟାରରେ କରାଯାଇଛି ଆଜ୍ଞା। ଏଇଠି ବସିକିନା ଲୋକମାନେ ଦେଖିପାରୁଥିବେ, ଏଇଠି ବି ସବୁ ଲୋକ ଆଗରେ ବି ବସିଛନ୍ତି, ଏଇଠି ମୋ ପରିବାର ଲୋକ ବସିଛନ୍ତି, ସବୁ ଦେଖୁଛନ୍ତି। ଆରମ୍ଭ ହେଇଯାଇଛି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ବି ଏଇଟା କଣ୍ଟିନ୍ୟୁ ଚାଲିବ। ଯଦି ଆପଣମାନେ ବାଲିଯାତ୍ରା ଆସୁଛନ୍ତି ନା, ତାହେଲେ ମୁଁ ତ କହିବି ଆଜ୍ଞା 5ରୁ 6 ଘଣ୍ଟା ହାତରେ ଧରିକି ଆପଣମାନେ ଆସିବେ, ନହେଲେ ଆପଣମାନେ ଏତେକା ଜାଗା ଅଛି ବୁଲିକି ଯାଇପାରିବେନି। ଆପଣଙ୍କୁ ମାନେ ଷ୍ଟାର୍ଟିଂରୁ ନେଇକି ଯଦି ମୁଁ ଏଣ୍ଡିଂ କଥା କହିବି, ତାହେଲେ ବହୁତ ବଡ଼ ଏଣ୍ଟାୟାରଟାରେ କରାଯାଇଛି। ଖାଲି ଆପଣମାନେ ଯଦି ପଲ୍ଲୀଶ୍ରୀ ମେଳା ବି ଯିବେ ନା, ତାହେଲେ 2ରୁ 3 ଘଣ୍ଟା ଲାଗିବ। କ'ଣ ପାଇଁ ନା ବହୁତ କିଛି ଜିନିଷ ସେଇଠି ବି ବସିଛି। ପୂର୍ବ ଥର ଯଦି ମୁଁ ବାଲିଯାତ୍ରା କଥା କହିବି, ତାହେଲେ ଓଡ଼ିଆ ସିନେମାକୁ ପ୍ରମୋଟ କରାଯାଉଥିଲା, ପୁରୁଣା ପୁରୁଣା ସିନେମାକୁ ଆଣିକି। ଯେମିତି ଏଇଥର ଦେଖୁଛନ୍ତି ସବୁ କବିମାନଙ୍କର ଲାଗିଥିଲା, ସେତେବେଳେ ଲାଗିଥିଲା ଯେତେ ସବୁ ପୁରୁଣା ପୁରୁଣା ମୁଭିର, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ତା ସହିତ ଏବେ ଏଇଥରର ଥିମ୍ ହେଉଛି ଓଡ଼ିଆ ଅସ୍ମିତାକୁ କେମିତି ସେମାନେ ପ୍ରମୋଟ କରିବେ, ସେଥିପାଇଁ ସବୁଆଡ଼େ ଆଜ୍ଞା ଓଡ଼ିଆରେ ଲେଖା ହେଇଛି, ଓଡ଼ିଆକୁ ହିଁ ପ୍ରମୋଟ କରାଚାଲିଛି। ଏଇ ଯେଉଁ ସବୁ ଦେଖୁଛନ୍ତି ଏଇଗୁଡ଼ିକ ଆଜ୍ଞା ସବୁ ଲାଇଟ୍, ଆଉ ଟିକେ ପରେ ହିଁ ଏଇଟାରେ ସବୁ ଲାଇଟ୍ରେ ଏତେ ସୁନ୍ଦର ଦେଖାଯିବ, ବହୁତ ହିଁ ସୁନ୍ଦର ଦେଖାଯିବା ପାଇଁ ଯାଉଛି। ଦେଖନ୍ତୁ ସବୁ ଗଛ ଗାରେ ଲଗେଇଛନ୍ତି। ଓଡ଼ିଆ ଭାଷା କେମିତି ଲେଖା ହେଇଛି ଦେଖନ୍ତୁ, ସବୁକା ବର୍ଣ୍ଣମାଳାକୁ ଏଇଠି ଆଣିକିନା ଆଜ୍ଞା ଥୋଇ ଦିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଯୋଉଠି ଠିଆ ହେଇଛି ଦେଖନ୍ତୁ, ଏଇଠି ଲେଖା ହେଇଛି ଆମ ଭାଷା ଆମ ସାହିତ୍ୟ। ବାକି ହଟା ଉପୁଡ଼ି ଗଲାଣି ଧୀରେ ଧୀରେ।
ଦି ରକମ।
ହଁ, ଆଉ ଏଇଗା ଆଜ୍ଞା ବହୁତ ସୁନ୍ଦର ଲେଖା ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଲେଟରରେ ଲେଖା ହେଇଛି।
କାଠରେ?
ହଁ, ପୁରା କାଠରେ ଆଜ୍ଞା, କାଠ ଆଉ ସୁଲର ଇଏରେ କମ୍ବିନେସନରେ ବନେଇଛନ୍ତି। ଆହେ ନୀଳ ଶୈଳ, ଏଇ ଯୋଉ ଗୀତଟା ଆଜ୍ଞା ଲେଖିଥିଲେ ସାଲବେଗ, ତ ତାଙ୍କରି ଗୋଟେ ଛୋଟ କୁଡ଼ିଆଟି ଏଇଠି ବନା ହେଇଛି, ଯୋଉଠିକି ଶ୍ରୀ ଜଗନ୍ନାଥଙ୍କୁ ସେ ପୂଜା ଏଟିରେ ପୂଜା ପାଉଛନ୍ତି ଆମ ଜଗା ଠାକୁର। ଦେଖନ୍ତୁ, ମାନେ ଏଇ ଯେଉଁ ଥିମ୍ଟା ବନେଇ ପୂଜା କରୁଥିଲେ, ତ ତାଙ୍କରି ଇଏରେ ହିଁ ଏଇଟା କରାହେଇଛି। କେତେ ସୁନ୍ଦର ଭାବରେ ଗେଟ୍ ବି କରାହେଇଛି। ଆଉ ଲୋକମାନେ ବସିବା ପାଇଁ ଏ ଚାରିଆଡ଼େ ଗୋଟେ ସିଟିଂ ଏରିଆ ରଖାଯାଇଛି। ଲୋକମାନେ ଆସିଲେ, ହଁ, ଯୋଉଟାକି ବହୁତ ହିଁ ଭଲ, ଲୋକମାନେ ଆସିବେ। ଆଜ୍ଞା, ସେଲ୍ଫି ପଏଣ୍ଟ, ଯୋଉଠି ଲୋକମାନେ ଉଠିକିନା ହେଉଛି ଫଟୋ ଏକା ଉଠଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ଏଇଠି ବି ଲେଖା ହେଇଛି ଅ ଆଠୁ ଆରମ୍ଭ କରିକି ହ କ୍ଷ ୟ ଲ। ଦେଖନ୍ତୁ, ଆଉ ପୁରା ଏଣ୍ଟାୟାରଟାରେ ନା ଲୋକମାନେ ଆସୁଛନ୍ତି, ବସୁଛନ୍ତି, ଫଟୋ ଏକା ଉଠାଉଛନ୍ତି। ଆଉ ଏଇ ଯେଉଁ ଗଛ ସାଇଡ଼୍କା ଦେଖୁଛନ୍ତି, ଏଇ ଗଛ ସାଇଡ଼୍କା ବି ବଢ଼ିଆ ସେ ଚିତ୍ର ଆଙ୍କି ଦେଇଛନ୍ତି। ଗଛ ଗାରେ ତ ଲାଇଟ୍ ଲଗେଇ ଦେଇଛନ୍ତି। ଆଜ୍ଞା, ଆପଣମାନେ ଏଇ ଯେଉଁ ଷ୍ଟଲ୍ଟିରେ ଦେଖୁଛନ୍ତି, ଏଇ ଷ୍ଟଲ୍ଟାରେ ହିଁ ବେଶୀ ଭିଡ଼। ଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। କାହିଁକି ଜାଣିଛନ୍ତି? ଏଇଠି ଗୋଟେ ଚିଟ୍ ଆଉ ଇଏ ଦେଉଛନ୍ତି, ଯାହାଫଳରେ କି ଆପଣମାନେ ବହି ପାଇପାରିବେ। ଏଇଠି ଯେହେତୁ ଫ୍ରିରେ ବହି ଦିଆଯାଉଛି, ସେଥିପାଇଁ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ଏଇ ସବୁ ଜିନିଷ ବି ଏଇଠି ରଖାହେଇଛି। ଆପଣମାନେ ଯଦି ଚାହିଁବେ, ଏଇଠି ବହି ଏକା ବି ପଢ଼ିପାରିବେ, ବା ଥକି ଥକି ଆପଣ ଯଦି ବୁଲୁଥିବେ, ତାହେଲେ ବି ଏଇଠି ଆପଣମାନେ ରେଷ୍ଟ ନେଇପାରିବେ। ବୁକ୍ ଫେୟାର, କ'ଣ କ'ଣ ସବୁ ବହି ଅଛି ଦେଖନ୍ତୁ। ଆଜ୍ଞା, ମଲାଜହ୍ନ, ଉପେନ୍ଦ୍ର କିଶୋର ଦାସ, ଏଇଟା ମୁଁ ପଢ଼ି ସାରିଛି। ବହୁତ ସୁନ୍ଦର ଷ୍ଟୋରି। ଦେଖନ୍ତୁ, ଏଇଠି ବହି ସବୁ ଦେଖୁଛନ୍ତି। ଆମ ଓଡ଼ିଆଙ୍କ ମଉଡ଼ମଣି ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ବି ଏଇଠି ପ୍ରତିମୂର୍ତ୍ତି ଅଛି। ଆଉ ତାଙ୍କର ଯେତିକି ସବୁ ସମାଜ ପତ୍ରିକା ଅଛି କିମ୍ବା ତାଙ୍କ ରିଲେଟେଡ଼ ବହି ସେମାନେ ସବୁ ଲେଖିଛନ୍ତି, ଏଇ ସବୁ ଜିନିଷ ଏଇଠି ବିକ୍ରି ହେଉଛି। ଷ୍ଟଲ୍, ଯେଉଁଠିକି ଆପଣମାନେ ବହି ଗୁଡ଼ିକ କିଣିପାରିବେ। ସାଇ ଯମୁନା ପବ୍ଲିକେସନ୍, ଏଇଠି ବି ଦେଖିପାରୁଥିବେ, ଛୋଟ ଛୁଆଙ୍କର ABCD ଠୁ ଶିଶୁ ବିଜ୍ଞାନ ବହି ଗୁଡ଼ିକ ପାଇଯିବେ। ପବ୍ଲିକେସନ୍ ତରଫରୁ ବି ଏଇଟା ଗୋଟେ ବୁକ୍ ଦୋକାନ ରଖାହେଇଛି ସଜେଇକି। ଆଉ ଏଇ ସାଇଡ଼୍ରେ ବି ଲାଷ୍ଟରେ ବି ଦୁଇଟା ଅଛି। ମାନେ କହିବି ବୋଧେ 12ଟାରୁ 15ଟା ଆଜ୍ଞା ଦୋକାନ ଗୁଡ଼ିକ ଅଛି। ସେଇ ଦୋକାନଟାରେ ବେଶୀ ଭିଡ଼, କ'ଣ ପାଇଁ ନା ସେଇଠି ଫ୍ରିରେ ମିଳୁଛି, ତ କେହି ବି ଛାଡ଼ୁନାହାନ୍ତି। ଏଇଠି ଏମାନେ ବସିକି ସବୁ ଖାଉଛନ୍ତି। ଲାଗିଛି ଆଜ୍ଞା, ଏଇଠି ବହି ଆଜି ନେଇକି ଯିବାର କିଛି ବି ସମ୍ଭାବନା ମୋତେ ଲାଗୁନି, କାହିଁକି ନା ମାନେ ଅଧେ ଲୋକ ତ ଖାଲି ଏମିତି ହିଁ ଠିଆ ହେଇଯାଇଛନ୍ତି ବହି ନେବା ପାଇଁ। ଷ୍ଟୁଡେଣ୍ଟ ମାନେ ବି ଠିଆ ହେଇଛନ୍ତି, ଏମିତି ଅଲଗା ଲୋକ ବି ଠିଆ ହେଇଯାଇଛନ୍ତି। ଆଉ ଏଇଠି ଯେଉଁ ଲେଖା ହେଇଛି, ବାର୍ତ୍ତାଟିଏ ନିଅନ୍ତି ବହିଟିଏ, ବାର୍ତ୍ତାଟିଏ ଦିଅନ୍ତୁ ବହିଟିଏ ନିଅନ୍ତୁ, ଏହାର ଅର୍ଥ ହେଉଛି ଆଜ୍ଞା ଗୋଟେ ଛୋଟିଆ କୋଟେସନ୍ ଆଉ ସୁନ୍ଦର କୋଟେସନ୍ ଆପଣମାନେ ଲେଖିକି ଦେବେ, ଯାହାଫଳରେ କି ସେମାନେ ଗୋଟେ ବହି ଦେବେ। ଯଦି କହିବି 4:40 ହେଲାଣି। ଆଉ ଦେଖନ୍ତୁ ଆଜ୍ଞା, ଲାଇଟ୍ ଲାଗିଗଲା। ମୋତେ ତ ଆଜ୍ଞା, ମୁଁ ତ ଭାବିନଥିଲି, ମୁଁ ଭାବିଥିଲି ଆମେ ଜଲ୍ଦି ପଳେଇଯିବୁ, କିନ୍ତୁ କହୁଛି ପରା ଆମେ ମାନେ 5 ଘଣ୍ଟା ହେଇଗଲାଣି ଆମେ ବୁଲୁଛେ ଖାଲି। ଏତେ ବଡ଼ ଆଜ୍ଞା ଆମ ବାଲିଯାତ୍ରା, ଖାଲି ଆମେ ବୁଲୁଛେ। ବହୁତ ସୁନ୍ଦର ଦେଖାଯାଉଛି। ବର୍ଣ୍ଣବୋଧ ବହି ଯେଉଁଟା ଆପଣମାନଙ୍କୁ କହିଥିଲି, ସେଇଟା ଦେଖନ୍ତୁ। ଆମର ଯେଉଁ ବିଲେଇଟା ଗୋଟେ ଥାଏନି କି, ସେଇଟା ସୁଲରେ କରାହେଇଛି। ଲୋକମାନେ ପ୍ରାୟତଃ ଆସିକି ଏଇଠି ହେଉଛି ଫଟୋ ଆଉ ସେଲ୍ଫି ନେଉଛନ୍ତି। ଭାଷା ଆମ ସାହିତ୍ୟରେ ଆଜ୍ଞା ଏତେ ସୁନ୍ଦର 3DMରେ ବନା ହେଇଛି। ସବୁ ରାଇଟର ମାନଙ୍କର ଏଇଠି ପିକ୍ଚର ଆସୁଛି। ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର। ବହୁତ ୟୁନିକ୍। ଏବେ ଆଜ୍ଞା ଦେଖିବେ, ଏଇଟା ଫକୀରମୋହନ ସେନାପତି। ବହୁତ ଚାରିଆଡ଼େ ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା, ସତରେ କହୁଛି। ରାଇଟର ମାନଙ୍କୁ ଏଇଠି ଦେଖିକିନା ଏତେ ଖୁସି ଲାଗୁଛି। ଆଉ ଯେତେବେଳେ ବି ଯାହା ବାହାରୁଛନ୍ତି, ଦେଖନ୍ତୁ, ଏବେ ବାହାରିଲେ ଗୋପବନ୍ଧୁ ଦାସ, ସବୁଆଡ଼େ। ହଁ, ଟିକେ ପରେ ଟିକେ ଚେଞ୍ଜ ହେଉଛି। ବହୁତ ସୁନ୍ଦର କରୁଛନ୍ତି, ସତ କଥା। ଆଉ ଲାଇଟ୍ରେ ତ ଆପଣମାନଙ୍କୁ ଦେଖେଇଲି, କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ ଏବେ ଲାଇଟ୍। କଟକ ଗୋଟେ ସେଲ୍ଫି ପଏଣ୍ଟ ବି କରାଯାଇଛି। ଲୋକମାନେ ଆସିକି ଏଇଠି ସେଲ୍ଫି ବି ନେଉଛନ୍ତି କଟକ ମ୍ୟୁନିସିପାଲିଟି ତରଫରୁ। ଗେଟ୍ ପୁରା ଆଜ୍ଞା, ଆପଣ ସାଇଡ଼ରେ ଦେଖିପାରୁଥିବେ, ବିଭିନ୍ନ ପୁସ୍ତକ ଏଇଠି ରଖା ହେଇଛି। ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ସତ କହୁଛି, ବହୁତ ସୁନ୍ଦର ମତେ କରାହେଇଛି ଲେଫ୍ଟ ଆଣ୍ଡ ରାଇଟ୍। ଟିକେ ଲାଇଟିଂ ଦେଖିବା ପାଇଁ ପାଇବେନି, ଯୋଉଆଡ଼େ ଦେଖିବେ ସେଇପଟେ ଲାଇଟ୍, ଯୋଉଆଡ଼େ ବି ଆଖି ପକେଇବେ। ଓଡ଼ିଶା, ଏଇଟା ଗୋଟେ ଓଡ଼ିଶା ସରକାରଙ୍କ ପାଖରୁ କରାହେଇଛି। ବଡ଼ ଦୋଳି ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏବେ ଦୋଳି ଚାଲିବା ଆରମ୍ଭ ହେଲାଣି, ଲୋକ ମଧ୍ୟ ବସୁଛନ୍ତି। ଆଉ ଦେଖନ୍ତୁ, ଲୋକ ଆସୁଛନ୍ତି ଏବେ ଧୀରେ ଧୀରେ ଆଜ୍ଞା, କ୍ରାଉଡ ଆମର ବଢିବାରେ ଲାଗିଛି। ଦେଖନ୍ତୁ ଆଜ୍ଞା, ରାଇଡ୍ କରିପାରିବେ, ମେଳା ଭିତରେ ଅଛି। 6ଟା ସମୟ ବି ହେଇନି, ମାନେ 5ଟା ବାଜିଲା। ଏବେ ଦେଖନ୍ତୁ ଲୋକ କୋଉ ମାତ୍ରାରେ ଆସିଛନ୍ତି ଆଜ୍ଞା। ଆହୁରି ମାନେ 8ଟା ଯେତେବେଳେ 7ଟା 8ଟା ହେଇଯିବ, ସେତେବେଳେ ଆଜ୍ଞା ଆହୁରି ଲୋକ ଆଇବେ। 70 ଟଙ୍କାରେ 3ଟା ଚକୋଲେଟ୍ କନ୍ ପାଇଯିବେ ଆଙ୍କ ଦୋକାନରେ। ଗୋଟେ ଦୋଳି ପୁରା ସାମ୍ନାରେ, ଭାଇଙ୍କ ପାଖରୁ ଗୋଟେ ଚକୋବାର ନେଲେ। ମ୍ୟାଙ୍ଗୋର କାଚା ଆମ୍ ଦୋଳିଟା ଆଜ୍ଞା ମୋତେ ସ୍ପେଶାଲି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ, ଦୋଳିରେ ଲୋକମାନେ ବି ବସିଛନ୍ତି। ଆଉ ଆର ପ୍ରାଇସ୍ କଥା ଯଦି କହିବି, ତାହେଲେ ପୂର୍ବ ବର୍ଷ ଥିଲା 80 ଟଙ୍କା, ଏବେ 100 ଟଙ୍କା ହେଇଯାଇଛି। ଦୋଳିଟା ଏଇଟା ନୌକା ଦୋଳି, ଏଇଠି ବି ହେଉଛି। ଏବେ ତ ବନ୍ଦ ହେଇଛି, ଚାଲୁନି। ଲୋକ ଯେତେବେଳେ ଆସିବେ ନା, ଆହୁରି ଆହୁରି ଏଇଠି ହେଉଛି ବସିବେ। ସେ ବି ଲୋକ ସବୁ ବସିଛନ୍ତି, ଆଉ ଟିକେ ପରେ ଆରମ୍ଭ ହେଇଯିବ। ବାକି ଏଇଟା ଟିକେ ଏନ୍ଜୟ କରନ୍ତୁ। ମୟୂର ପଙ୍ଖ ବି ଏଠି ପାଇଯିବେ। ଲେଡିଜ ମାନଙ୍କର ଯୋଉ ପେଣ୍ଟ 50 ଟଙ୍କାରେ ପାଇଯିବେ। ସେଲ୍ଫି ପଏଣ୍ଟ, ଯୋଉଠିକି ଆପଣମାନେ ସେଲ୍ଫି ନେଇପାରିବେ ଆଉ ତା ସାଙ୍ଗକୁ ରିଲ୍ସ ବନେଇ ପାରିବେ। 5ଟା ଦେଖନ୍ତୁ ଗେମ୍, 100 ଟଙ୍କା, 50 ଟଙ୍କା, ବିସ୍କୁଟ ଯାହା ବି ଲଗେଇବେ ପାଇବେ। ପାଇଁ ଯଦି ମେଳାରୁ ଚାହୁଁଛନ୍ତି ତ ଏଇଠି ବି ଟାଟୁ ଅଛି, ଟାଟୁ ଲିଭେଇ ବି ପାରିବେ, ଟାଟୁ ନୂଆ ବନେଇ ବି ପାରିବେ। ବି ପାଇଯିବେ ମେଳାରେ। ଭାଇ ଆମର ବିକ୍ରି କରୁଛନ୍ତି। ନୋ ବାର୍ଗେନିଂ। ବାସନ କେତେ ଛୋଟିଆ ଛୋଟିଆ ଛୁଆମାନଙ୍କ ପାଇଁ ନା। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଭାଜିକି ଦଉଛନ୍ତି, ପକୋଡ଼ା ଆଉ ପାଇଯିବେ। ତା ସହିତ ସଢ଼ା ବି ଏଇ ଦୋକାନରେ ପାଇଯିବେ ଆପଣମାନେ। ସେଇଟା ଗୋଟେ ଦୋଳି ଦେଖେଇଥିଲେ, ଏଇଟା ବି ଦେଖନ୍ତୁ ଗୋଟେ ଦୋଳି। ଆମର ନେଇକି ଆସିଲେ। ମା, କେତେ କଣ?
ଚିଙ୍ଗୁଡ଼ିଟା 30 ଟଙ୍କା, ଏଇଟା ହେଲା ଅଣ୍ଡା ଚପ୍ 20।
ଗଣପତିଙ୍କର ବି ଏଇଠି ଫଟୋ ଲାଗିଛି। ତା ସହିତ ଆଜ୍ଞା ଦେଖିପାରୁଥିବେ, ଏଇଟା ବହି ଗୁଡ଼ିକ ସୁଲରେ ସବୁ ବନେଇଛନ୍ତି, ଦେଖନ୍ତୁ। ଆଉ ଏଇ ଗେଟ୍ଟା ଗୋଟେ କରାହେଇଛି ବି ଏଇଠି ମିଳୁଛି, ଦେଖନ୍ତୁ। ଆଉ ଏଇଠି କେତେ କ୍ୟୁଟ୍ କ୍ୟୁଟ୍ ସବୁ ଡଲ୍। ଏଣ୍ଟ୍ରାନ୍ସ ଗେଟ୍ ଯିବେ ଆଉ ସବୁ ଓଡ଼ିଆର ଅସ୍ମିତାକୁ ଦେଖିକି ଆସିବେ। ଏଥର ଆଜ୍ଞା କଟକର ଆକର୍ଷଣୀୟ ଜିନିଷ ହଉଛି ଜଲପରି ଶୋ। 100 ଟଙ୍କା ଲେଖା ଟିକେଟ ନେଉଛନ୍ତି ଆଉ ଭିତରେ ଆପଣମାନଙ୍କୁ ଜଲପରିର ଶୋ ଦେଖେଇବେ। ଶୋ ଏଇଠି ଆପଣମାନେ ଟିକେଟଟି କାଟିବେ। ଏଇ ଦୁଇଟା ଭାଇ ଅଛନ୍ତି, 100 ଟଙ୍କା, ତାପରେ ଏଣ୍ଟ୍ରି କରିପାରିବେ। ତ ଏଇଠି ଆମେ କୋବି ପକୋଡ଼ା ଖାଇବା। ଓଡ଼ିଶା ପ୍ରସିଦ୍ଧ ବିନା ପିଆଜ ରସୁଣରେ ପ୍ରସ୍ତୁତ ଲଙ୍କା ଚପ୍, ମଥୁରା କେକ୍ ଓ କଟଲେଟ୍। ଆଜ୍ଞା ନେଲୁ ଚାରିଟା, ଚାରିଟାକୁ ହେଉଛି 20 ଟଙ୍କା। ଏଇଠି ଛାଣା ହେଉଛି ପୁରା ଗରମ ଗରମ, ତାପରେ ଦିଆ ହେଉଛି। ଯା ଖାଇବା ଆଜ୍ଞା, ପୁରା ଗରମ ଗରମ ଅଛି। କୋବି କଟଲେଟ୍ ଆଣିଛି ଆଜ୍ଞା। ବାକି ବାରିପଦାରେ ଦେଖିବେ ତିନିଟାକୁ ନିଅନ୍ତି 20 ଟଙ୍କା, କିନ୍ତୁ ଏଇଠି ଆଜ୍ଞା ଚାରିଟା କୋବି କଟଲେଟ୍କୁ 20 ଟଙ୍କା ନେଉଛନ୍ତି।
ଏଇଟା ତାଙ୍କ ଦୋକାନଟା।
ହଁ, ଏଇଟା ତାଙ୍କ ଦୋକାନ, ଓଡ଼ିଶା ପ୍ରସିଦ୍ଧ।
ଆଉ ସେଇଟା ବି ଆଜ୍ଞା ବିନା ପିଆଜ ରସୁଣରେ। ପୁରା ଗରମ ଗରମ ଅଛି ଆଜ୍ଞା, ବହୁତ ମାନେ ପୁରା ଟେଷ୍ଟି ଅଛି। ତା ସହିତ ଦେଖନ୍ତୁ ସସ୍ ଦେଇଛନ୍ତି, ଆଉ ଏଇଟା ଗୋଟେ ଲଙ୍କାର ଚଟୁଣି, ଆଉ ଏପଟେ ଦେଇଛନ୍ତି ବିଟ୍ ଲୁଣ। ଟେଷ୍ଟ ଆଜ୍ଞା ପୁରା ଏକ ନମ୍ବର ଅଛି। ଦେଖନ୍ତୁ, ଲିଜାର ଫେଭରେଟ୍ ହେଉଛି ମଥୁରା ଚପ୍। ଖାଇଦେ। ତୋରଟା ଗରମ ଅଛି ନା ନାଇଁ ଲିଜା? ତୋରଟା ଗରମ ନାହିଁ, କିନ୍ତୁ ଭଲ ଲାଗୁଛି ତ। ଏଇଟା ଟିକେ କୋବି କଟଲେଟ୍ ଆଉ ଏଇ ମଥୁରା ଚପ୍ଟା ଗରମ ଅଛି। ସ୍କୁଲ ପିଲା ସବୁ ଆସୁଛନ୍ତି।
ଯାତ୍ରାରେ ଆପଣମାନେ ଟିକେଟ ନେଇ ଶୀଘ୍ର ହଲ୍ ଭିତରକୁ ଚାଲି ଆସନ୍ତୁ।
ଯାତ୍ରାରେ ଆଜ୍ଞା ଦୋଳି ପଡ଼ିଛି, ମାନେ ଏତେ ଖୁସି ଲାଗୁଛି ଏଇଟା ଦେଖିକି। ଦେଖନ୍ତୁ ମିଳୁଛି। ଆଜ୍ଞା ଦେଖନ୍ତୁ 100 ଟଙ୍କା। ଆପଣମାନେ ଜୁସ୍ ପାଇଯିବେ। ବାସନର ଯେତିକି ସବୁ ଜିନିଷ ଏଇଠି ଆପଣମାନେ ପାଇଯିବେ, ସବୁ ଘରକଣା ଜିନିଷ। ଆଉ ଟିକେ ନା ମାର୍କେଟ ପ୍ରାଇସ୍ରୁ ଏଇଠି ଆପଣ ଯଦି ନେବେ ନା ଟିକେ କମ୍ ପଡ଼େ। ଏଇ ଯେଉଁ ସବୁ ଦେଖନ୍ତୁ ବିକ୍ରି କରୁଛନ୍ତି ଭାଇ ଆମର, ବାଲିଯାତ୍ରାରେ ପାଇଯିବେ। ଆପଣ ଯାହା ବି ଖାଇବେ ସବୁ ପତ୍ରପୋଡ଼ା, ଚିକେନ ପତ୍ରପୋଡ଼ା, ମଟନ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା। କିନ୍ତୁ ଦିନ ବେଳେ ଦେଖେଇଥିଲି ଆଜ୍ଞା, ଏବେ ଦେଖନ୍ତୁ ରାତି ବି ହେଇଗଲାଣି। ଏଇଠି ଏଇ ଦୋକାନଟାରେ ଏତେ ଭିଡ଼ ନାହିଁନି, ବାକି ସେପଟେ ଯେଉଁ ଦେଖେଇଥିଲି ସେଇଠି ଠୁଙ୍କାପୁରୀ ଦୋକାନ ବହୁତ ଭିଡ଼ ଥିଲା। କିମ୍ବା ନନଭେଜ୍ ସବୁ ଜିନିଷ ଆଭେଲେବୁଲ୍ ଅଛି ପଡ଼ିଆରେ। ଏଇ ପଡ଼ିଆରେ ଆଜ୍ଞା, ମାନେ ବାଲିଯାତ୍ରା ପଡ଼ିଆରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଯାହା ବି ଖାଆନ୍ତୁ। ସେଇ ଘର ଆମ ପୁରୀ ପ୍ରସିଦ୍ଧ ଘିଅ ଅନ୍ନ। ଏଇଠି ଦେଖନ୍ତୁ ତାଙ୍କର ଷ୍ଟଲ୍ ଲଗେଇଛନ୍ତି।
ବାଲିଯାତ୍ରାରେ ଆପଣମାନେ ବେଗ୍ ଗୁଡ଼ିକ ମଧ୍ୟ ପାଇଯିବେ, ଝିଅମାନଙ୍କ ପାଇଁ ପର୍ସ ଅଛି, ମୁରୁଜ ପକାଇବା ପାଇଁ ବି ଏସବୁ ଜିନିଷ ପାଇଯିବେ। ଆଇସ୍କ୍ରିମ୍ର ଏ ଆଇଟମଟା ବି ଅଛି। ଗୁପଚୁପ୍ ତ ଆପଣମାନଙ୍କୁ ଦେଖେଇ, ଥଣ୍ଡା ବା କୋଲ୍ଡ ଡ୍ରିଙ୍କସ୍ ବି ଏଇଠି ଆପଣମାନେ ପାଇଯିବେ। ସିନ୍ଦୁର ବି ମିଳୁଥିଲା, ସିନ୍ଦୁର ବି ଆମେ ଏଇଠୁ ନେଇ ଆସିଥିଲୁ। ଆଉ କ୍ୟୁଟ୍ କ୍ୟୁଟ୍ ଡଲ୍ ଗୁଡ଼ିକ ବି ଏଇଠି ଦାଣ୍ଡରେ ସବୁ ବସିଥିଲା। ତା ସାଙ୍ଗେ ପଲ୍ଲୀଶ୍ରୀ ମେଳା ମଧ୍ୟ ବସିଥିଲା। ନେକ୍ସଟ ଭିଡ଼ିଓରେ ପଲ୍ଲୀଶ୍ରୀ ମେଳାର ସବୁ ଡିଟେଲ୍ସ ଦେଖେଇବି। ଏଇ ସବୁ ବେଗ୍ ଗୁଡ଼ିକ ମାତ୍ର 200-300 ଟଙ୍କାରେ ଏଇଠି ମିଳିଯାଉଥିଲା। ଲୋକ ମଧ୍ୟ ଏଇଠି କିଣୁଥିଲେ। ତା ସାଙ୍ଗକୁ ବାରିପଦାର ମୁଢ଼ି ବି ଏଇଠି ମୁଁ ଦେଖିବା ପାଇଁ ପାଇଲି। ବାଲିମେଳାରେ ଯଦି ଆପଣ ହଜି ଯାଉଛନ୍ତି ତାହେଲେ କିଛି ବି ଅସୁବିଧା ହେବନି। ପୋଲିସ ମାନେ ଏଇଠି ଯେଉଁଠି ବସୁଛନ୍ତି, ଆପଣମାନେ ଆସିକି ଏଇଠି ଆନାଉନ୍ସ ବି କରିପାରିବେ। ଯଦି ଆପଣମାନେ ହଜି ଯାଇଥିବେ କି କୌଣସି ଜାଗାରେ ରହିଯାଇଥିବେ, ତାହେଲେ ଶୁଣିକି ଏଇ ଜାଗାରେ ଆପଣମାନେ ପହଞ୍ଚିଯିବେ। ବୈଷ୍ଣବ ପାଣିରେ ଐତିହାସିକ ବାଲିଯାତ୍ରାର ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଦେଖିବା ପାଇଁ ମୋତେ ସୁନ୍ଦର ମଧ୍ୟ। ଲୋକମାନେ ଏଇଠି ଚାହା ମଧ୍ୟ ପିଉଥିଲେ। ତା ସାଙ୍ଗକୁ ଦେଖନ୍ତୁ ଷ୍ଟେଜର ଯେଉଁ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଥିଲା।
କବିଗଣ ବୈଷ୍ଣବ ପାଣି ମଞ୍ଚ ଏଇଟା ଆଜ୍ଞା ଦେଖିପାରୁଥିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଲୋକ ଆସିକିନା ବି ଏଇଠି ଦେଖିପାରୁଥିବେ ବସିଛନ୍ତି। ମାନେ ବିରାଟ ବଡ଼ ଆକାରରେ କରାହେଇଛି ଆଜ୍ଞା। ସେପଟେ ବି ଚେୟାର ଅଛି, ଏପଟେ ବି ଷ୍ଟାର୍ଟିଂରେ ବି ଚେୟାର ଗୁଡ଼ିକ ଅଛି। ତ ବହୁତ ଲୋକ ଆସୁଛନ୍ତି ବାଲିଯାତ୍ରା ଏଇସବୁ ଦୃଶ୍ୟ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି।
ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଥିଲେ ଆଜ୍ଞା ବାଲିଯାତ୍ରା ପଡ଼ିଆ। ଏମିତି ଗୋଟେ ଷ୍ଟଲ୍, ଏମିତି ଗୋଟେ ଜାଗା ନାହିଁ ଯେଉଁଥିରେ କି ଲୋକମାନେ ଆସିକି ବସୁନଥିଲେ। ଆଉ ମୁଁ ଏବେ ଯେତେବେଳେ ପହଞ୍ଚିଲି, ଖୁବ୍ ସୁନ୍ଦର ନାଟକଟି ଆରମ୍ଭ ହୋଇଯାଇଥିଲା ଯେ କୁଟୀର ଶିଳ୍ପ ଉପରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ ଆସିକିନା ଆମର ଏଇଟାକୁ ଇନାଗୁରେଟ୍ କରିକିନା ଯାଇଛନ୍ତି। ତା ପରଠୁ ଆରମ୍ଭ ହେଇଯାଇଛି ବାଲି ମେଳା।
ତ ଆମେ ମଧ୍ୟ କିଛି ସମୟ ଏଇଠି ବସିକି ଏନ୍ଜୟ କଲୁ। ଆଉ ତା ସାଙ୍ଗକୁ ଆଜ୍ଞା ଆହୁରି ମୁଁ ଗୋଟେ ଜିନିଷ ଏଇଠି ଦେଖିବା ପାଇଁ ପାଇଲି ଯେ ରାତି ଯେତେ ବଢ଼ୁଥାଏ ସେତେ ଲୋକ ଆସୁଥାନ୍ତି। ବେଶୀ ଯେଉଁ ଲୋକାଲ ଲୋକ ଥିଲେ ସେମାନେ ପ୍ରାୟତଃ ସନ୍ଧ୍ୟା ସମୟରେ ହିଁ ଆସିକି ପହଞ୍ଚୁଥିଲେ। ଏଇଠି ଆରମ୍ଭ ହୋଇଯାଇଥିଲା, ଦେଖିପାରୁଥିବେ ସ୍କ୍ରିନରେ ଆମର ନାଟକଟି। ନାଟକର ନାମ ହେଉଛି କୁଟୀର ଶିଳ୍ପ।
ଦେଖନ୍ତୁ, ଟେଡି ବେଲୁନ ଏଇଠି ମିଳୁଛି ଆଉ ଫୁଲ ଗଛ ଦାନା। ଆଉ ଲୋକ ଦେଖନ୍ତୁ ଆସୁଛନ୍ତି ଏବେ। ସାର୍ଟ ବି ଏଇଠି ପାଇଯିବେ। ସୁନ୍ଦର ଭାବରେ ଦେଖାଯାଉଛି, ଦେଖିପାରୁଥିବେ ଚିତ୍ରଟି କରାହେଇଛି, ତା ସାଙ୍ଗକୁ ଲେଖା ହେଇଛି ଆ କା ମା ବଇ ପାନ ଗୁଆ ଥୋଇ ବାଲିଯାତ୍ରା 2025।
ଚାରିଖଣ୍ଡ ବହି ସରି ଆସିଲା, ଆଉ ବହି ନାହିଁ। ଯୋଉ ଭାଇ ଭଉଣୀମାନେ ନବା।
ପଡ଼ିଆ ଆଜ୍ଞା ଏତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣଙ୍କୁ କ'ଣ କହିବି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବାଲିଯାତ୍ରା ଗେଟ୍ଟି ଆଜ୍ଞା ସନ୍ଧ୍ୟା ସମୟରେ ଏତେ ସୁନ୍ଦର ଦେଖାଯାଉଛି, ଯେତେବେଳେ ଲାଇଟ୍ ପଡ଼ିଛି ଆପଣଙ୍କୁ କ'ଣ କହିବି, ବହୁତ ହିଁ ସୁନ୍ଦର ଭାବରେ ଦେଖାଯାଉଛି। କଟକ ମହାନିଗମ ତରଫରୁ ଏଇସବୁ ଇନିସିଏଟିଭ୍ ନିଆଯାଇଛି। ସତ କହୁଛି, ଦିନବେଳେ ମୁଁ ଯେତେବେଳେ ଏଇ ଗେଟ୍ଟିକୁ ଦେଖିଥିଲି ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ରାତିରେ ଯେତେବେଳେ ଦେଖିଲି ନା, ପୁରା ଆଜ୍ଞା ଆଇକନିକ୍ ଲାଗୁଛି। ଡିଫରେଣ୍ଟ ୱେରେ ଡିଫରେଣ୍ଟ କଲର୍ ଇଏରେ କରିଛନ୍ତି। ଲୋକ ମଧ୍ୟ ଏଇଠି ଆସୁଥିଲେ, ଖୁସି ଲାଗିଲା ଦେଖିକି। ଇୟରିଙ୍ଗସ୍ ଯଦି କଥା କହିବି, ମାନେ ଝିଅମାନଙ୍କର ଝୁମକା ତ ଆଜ୍ଞା ଜାଣିଥିବେ ବହୁତ ପସନ୍ଦ। ତ ମୋତେ ବି ଏଇଠି ବହୁତ ସାରା ଝୁମକା ପସନ୍ଦ ଆସିଗଲା। ବହୁତ ସୁନ୍ଦର ଝୁମକା ଆସିଥିଲା। ତା ସାଙ୍ଗକୁ ମାନେ ଟପ୍ସ ଯଦି ନେବେ, ସେସବୁ ଜିନିଷ ବି ଆସିଥିଲା ଏଇ ମେଳାରେ। ବିହାରୀ ଭାଇମାନେ ପ୍ରାୟତଃ ଏଇଠି ବିକ୍ରି କରୁଥିଲେ। ଭିତରେ ବି ମୁଁ 6-7ଟା ଟାଟୁ ଦୋକାନ ଦେଖିବା ପାଇଁ ପାଇଥିଲି, କିନ୍ତୁ ଏ ସାଇଡ଼୍ କଥା ଯଦି କହିବି, ଏ ସାଇଡ଼୍ରେ ବି ଟାଟୁ ଦୋକାନ ଗୁଡ଼ିକ ବସିଥିଲା। ଲୋକ ବି ଦୁଇ ଚାରିଟା ଯାଇକି ହେଉଛି ଟାଟୁ କରୁଥିଲେ। ଶାଢ଼ୀ ମଧ୍ୟ ଏଇଠି ବିକ୍ରି ହେଉଥିଲା, ମାତ୍ର 250 ଟଙ୍କାରେ ଶାଢ଼ୀ ଏଇଠି ନେଇଯିବେ ଆପଣମାନେ ଘରକୁ। ଆମେ ହେଉଛି ଏଇଠୁ କିଣିଲେଲେ ଦେଖନ୍ତୁ ଡିଓ, ଯେଉଁଟାକି 4ଟା ଟଙ୍କିଆ ଶାଢ଼ୀ, ସବୁ ଅଲଗା ଅଲଗା କଲର୍ ଅଛି। ବେଡ଼ସିଟ୍ ଦୋକାନ, ବେଡ୍ କଭର ଦୋକାନ। ଦେଖନ୍ତୁ ଏପଟେ କେତେ ଭିଡ଼ ହେଇଗଲେଣି, ବହୁତ ଲୋକ ଆଜ୍ଞା। ବସିଛି ଦେଖନ୍ତୁ ରାମଦୋଳି। ଭାଇ, ଦେଖନ୍ତୁ ଆଜ୍ଞା, ଏଇଠି ବାଲିଯାତ୍ରା ପଡ଼ିଆରେ ଶୁଖୁଆ ବି ମିଳୁଛି। ମେଳା ସାଇଡ଼୍ରେ ମଉସା ଜଣେ ପାମ୍ପଡ଼ ଛାଣୁଥିଲେ। ମଉସାଙ୍କୁ ପଚାରିଲି କେତେ ଟଙ୍କା, ମଉସା କହିଲେ ମାତ୍ର 10 ଟଙ୍କାରେ ମିଳିଯାଉଛି ପାମ୍ପଡ଼। ତ ମଉସାଙ୍କ ପାଖରୁ ସାଙ୍ଗେ ସାଙ୍ଗେ ଛାଣିଦେଲେ ମଉସା, ଆଉ ମୁଁ ଧରିକି ଆସିଲି ପାମ୍ପଡ଼। ଲିଜା ବି ଏଇଠି ପାମ୍ପଡ଼ ଖାଇଲା, ମୁଁ ବି ଖାଇଲି। ପାମ୍ପଡ଼ ପୁରା ଗରମ ଗରମ ଥିଲା। ଗୋଟେ ଦୋଳି ନୁହେଁ, ଆପଣମାନେ ଯୁଆଡ଼େ ଯିବେ ସେଇଆଡ଼େ ଆପଣମାନେ ଦୁଇଟା ତିନିଟା ଦୋଳି ଦେଖିବା ପାଇଁ ପାଇବେ। ଛୋଟ ଛୁଆଙ୍କ ପାଇଁ ବି ଏଇଠି ଖେଳନା ଗୁଡ଼ିକ ଅଛି, ଏଇଠି ଆପଣମାନେ ପାଇଯିବେ। ତରଫରୁ ନ୍ୟାୟ ଓଡ଼ିଶା ଯେଉଁ କରାହେଇଥିଲା, ସକାଳେ ତ ଦେଖେଇଥିଲି, ସନ୍ଧ୍ୟା ସମୟରେ ବି କିଛି ଭ୍ୟୁ ଦେଖିପାରୁଥିବେ। ଲୋକ ବି ଏଇ ଗେଟ୍ ଦେଇକି ବି ଯାଉଛନ୍ତି, ଆଉ ଏଇ ସାଇଡ଼୍ରେ ଠୁଙ୍କା ପୁରୀ ବିକ୍ରି ହେଉଛି। ଯେ ଜାଲ ବା ମାଛ ଧରନ୍ତି ନା, ସେଇ ଜାଲ ଦେଖନ୍ତୁ ଏଇଠି ପୁରା ଟଙ୍ଗା ହେଇଛି, ମାନେ ବିକ୍ରି କରୁଛନ୍ତି ଲୋକ। ଟ୍ରାଫିକ୍ ଏଇଠି ଜମା ଠିଆ କରୁନାହାନ୍ତି, ଅଟୋ ଏକାକୁ ପୁରା ଯାଉଛନ୍ତି ପୁରା ଭିତରକୁ, ଭିତରେ ଯାଇକି ସେପଟେ ଅଟୋ ଏକା ଭଡ଼ା ଏକା ନେଇପାରିବେ। ଆପଣମାନେ ବାରିପଦାରୁ ଆସୁଛନ୍ତି ତାହେଲେ ଅଟୋ 30 ଟଙ୍କା ଲେଖା ନେବ, ବାଲିଯାତ୍ରା ପଡ଼ିଆରେ ଆସିକି ଆପଣମାନଙ୍କୁ ପହଞ୍ଚେଇ ଦେବ। ଆଉ ଜଲ୍ଦି ଆସିବା ପାଇଁ ଆପଣମାନେ ଚେଷ୍ଟା କରିବେ, କ'ଣ ପାଇଁ ନା ଏଇଠି ବହୁତ କ୍ରାଉଡ୍, ବହୁତ ଏତେ ମାତ୍ରାରେ ଭିଡ଼ ହେଇଛି, ମାନେ ସେଇଠୁ ନେଇକି ଏତେ ପର୍ଯ୍ୟନ୍ତ। ମୁଁ ତ କହିବି ଆଜ୍ଞା, ଆପଣମାନେ ଯଦି ବାରିପଦାରୁ କିମ୍ବା ବାଲେଶ୍ୱରରୁ ଆସୁଛନ୍ତି ତାହେଲେ ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି 6ଟା 7ଟା ବେଳେ ବାହାରିକି ପଳେଇବେ। ନହେଲେ ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି, ମାନେ ସେଇ ବାଲିଯାତ୍ରା ପଡ଼ିଆ ଭିତରକୁ ହିଁ ଯିବା ପାଇଁ ଆପଣଙ୍କର ମାନେ ଏଇଠି ହିଁ ଟ୍ରାଫିକରେ ସମୟ ଚାଲିଯିବ। ହଉ, ଏଇ ଭାଇଙ୍କୁ ପାଇଗଲି, ନହେଲେ ଦେଖନ୍ତୁ ଏତେ ମାତ୍ରାରେ ଯେଉଁ ଟ୍ରାଫିକଟା ଅଛି, ଆମେ ବୋଧେ ଆଜି ଷ୍ଟେସନ ପହଞ୍ଚି ପାରିନଥାନ୍ତୁ, ଏତେ ଭିଡ଼। ଦେଖନ୍ତୁ ଏଇଠି ଯାକେ ଜାମ୍ ଲାଗିଛି, ଦେଖୁଛନ୍ତି ତ ଭାଇ? ବାପରେ ବାପ, ଏ ଲୋକ କେତେବେଳେ ଯିବେ ଆଉ କେତେବେଳେ ବାହାରିବେ, ବହୁତ ଭିଡ଼ ଆଜ୍ଞା।
ଆଉ ଆମେ କହିଲେ ଯେ ସେଠି ଛାଡ଼ିଥିଲା, ଏଇଟା ଏଠି ବି ଆମକୁ ଆସିଥିଲା।
ହଁ, ସେତେବେଳେ ଆମକୁ ଟିକେ ଆଗରୁଆ ଛାଡୁଥିଲା।
କିନ୍ତୁ ଏବେ ଆମକୁ ବି ବହୁତ ଚାଲିବା ପାଇଁ ପଡ଼ିଲା, ତାପରେ ଯାଇକି ଆମେ ଅଟୋରେ ପାଇଗଲୁ।
ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ପଲ୍ଲିଶ୍ରୀ ମେଳା ଉପରେ। ବର୍ଷକୁ ଥରେ ଆସେ ବାଲିଯାତ୍ରା ମେଳା, ତ ନିଶ୍ଚିନ୍ତ ଆସନ୍ତୁ ବାଲିଯାତ୍ରା। ବାଲିମେଳା ଆସିଲେ ଆପଣମାନେ ମିଠା ଠାରୁ ପିଠା ପର୍ଯ୍ୟନ୍ତ, ଦୋଳି, ସବୁ କିଛି ଜିନିଷ ଆପଣମାନେ ପାଇଯିବେ। ତ ନିଶ୍ଚିନ୍ତ ଆସନ୍ତୁ, ବାଲିମେଳା ବୁଲିକି ଯାଆନ୍ତୁ। ତ ରହିଲି, ଜୟ ଜଗନ୍ନାଥ।